କେତେ ଭାଗ୍ୟବାନ ସେ ମଣିଷ, ରଥ ଟାଣୁ ଟାଣୁ ଚାଲିଗଲା ଜୀବନ। ଭଗବାନଙ୍କର ରଥଯାତ୍ରା ଦେଖିବାକୁ ଆସି କେତେ ଶ୍ରଦ୍ଧାର ସହିତ ହାତ ବଢ଼ାଇଥିଲେ ଟାଣିବାକୁ କାଳିଆ ରଥ। ରଥ ଟାଣୁ ଟାଣୁ ହଠାତ୍ ବସି ପଡ଼ିଥିଲେ ଆଉ ଚାଲି ଯାଇଥିଲା ତାଙ୍କର ଜୀବନ। ଶୁଣାଯାଉଛି ପ୍ରଚଣ୍ଡ ଖରା ଓ ଅଂଶୁଘାତ ପାଇଁ ଚାଲିଯାଇଛି ତାଙ୍କର ଜୀବନ। ହେଲେ ଯାହା କପାଳରେ ଲେଖା ଥାଏ ତାହା ନିଶ୍ଚୟ ଘଟିଥାଏ। ତାଙ୍କର ଜୀବନ ଯିବା ପଛରେ ଖରା ଓ ଅଂଶୁଘାତର ନାମ ନିଆଯାଉଛି। ହେଲେ ସେ ବ୍ୟକ୍ତି ଜଣଙ୍କ ନୁହନ୍ତି ସାଧାରଣ ବ୍ୟକ୍ତି। ସେ ବ୍ୟକ୍ତି ଭଗବାନଙ୍କର ଅପାର କରୁଣାର ଅଧିକାରୀ, ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କର ଅତି ପ୍ରିୟ। ଘଟଣା ହେଉଛି ଢେଙ୍କାନାଳର ମୁକ୍ତାଦେଇପୁର ଶାସନର। ସେ ବ୍ୟକ୍ତି ଜଣଙ୍କର ନାମ ହେଉଛି ନିରୋଦ କୁମାର ରଥ। କୁହାଯାଉଛି ସେ ତାଙ୍କର ପତ୍ନୀ ସହିତ ଆସିଥିଲେ ରଥ ଦେଖିବାକୁ। ସେ ରଥ ଟାଣୁ ଟାଣୁ ଅଚେତ ହୋଇପଡ଼ିଥିଲେ। ସେଠାକାର ଲୋକ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କର ପତ୍ନୀଙ୍କର ଆଖିରୁ ଝରି ପଡ଼ିଥିଲା ଅଜସ୍ର ଧାର ଧାର ଲୁହ। ସେ ରଥ ଦେଖି ଆସି ପାଇଛନ୍ତି କାଳିଆ ଚରଣ ତଳେ ସ୍ଥାନ। ସେ ହୋଇଛନ୍ତି କାଳିଆର ଅତି ପ୍ରିୟ। ଧନ୍ୟ ସେ ଜୀବନ ଯିଏକି ପାଇଛନ୍ତି କାଳିଆ ପାଖରେ ସ୍ଥାନ।